ତ ଗୋଟେ ଚମତ୍କାର ହେଇଯାଇଛି। ଆଉ ଆମେ ଯାଉ ଯାଉ ଏଠି ଭୀମକୁଣ୍ଡ ଭୁଲରେ ପଳେଇ ଆସିଛୁ। ଏଠି ଦେଖନ୍ତୁ ଭୀମକୁଣ୍ଡ।
ଦେଖିଲା।
କେମିତି ପଡ଼ିଦେଲ? ଏଇ ପଥରଟା ଇଏ ହେଇଗଲା, ଗାଡ଼ିଟା କିଛି ହେଇନି ତ?
କିଛି ନାହିଁ, କିଛି ନାହିଁ।
ମାଛ ଦରକାର ପ୍ରୋଗ୍ରାମ ହେଇଛି ଆଉ ପୁରା ଜାଲ ଫାଲ ଦେଖୁଥିବେ, ନେଇକି ଆସା ହେଇଛି ଏଠି। ମାନେ ଦେଖନ୍ତୁ କେତେ ମାଛ ଲାଗିଛି ଏଠି। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଯିବା ସୋନାମଣି ବିଚ୍ ଆଉ ବୁଲିବା ଗୋଟେ କରଞ୍ଜିଆ, ଆଉ କରଞ୍ଜିଆରୁ ସେପଟେ ଠାକୁରମୁଣ୍ଡା ଲାଇନ୍ ହେଇକି ଯିବା। ତ ପିଲାମାନେ ରେଡ଼ି ହେଇକି ଆସୁଛନ୍ତି ପଛରେ। ଚାଲନ୍ତୁ, କେମିତି କ'ଣ ହେଉଛି ସବୁ, ଭୋଜି ଭାତ କରିବା ସେଠି କ'ଣ ହେଉଛି ମୁଁ ଦେଖେଇବି ସବୁ। ତ ପିଲା ଆମର ସବୁ ରେଡ଼ି ହେଇଗଲେ ଏଠି ଯିବା ପାଇଁ। ତିନିଟା, କେତେଟା ବାଇକ୍? ଚାରିଟା ବାଇକ୍ରେ ରେଡ଼ି ପୁରା। ତ ଆମେ ପାଖାପାଖି କେନ୍ଦୁଝାଣି ହେଇଗଲୁଣି ଆଉ କେନ୍ଦୁଝାଣିରୁ ରାଇଟ୍ ସାଇଡ଼୍ ଆମକୁ ଯିବା ପାଇଁ ପଡ଼ିବ। ପ୍ରାୟ ଆଉ 30 କିଲୋମିଟର ଆସପାସ, 30-35 କିଲୋମିଟର ହେବ ଯିବା ପାଇଁ। ତ ଲିଟୁ ଏବେ ରାଇଡ଼ିଂ କରୁଛି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦିଏ ବୋଲି ଭାବିଲି। ପଛରେ ପିଲା ଅଛନ୍ତି, ଆଗରେ ମୁଁ ଟିକେ ଟିଫିନ୍ କରିବା, ଓହ୍ଲେଇକି ଟିଫିନ୍ କରିବା, ଟିଫିନ୍ କରିସାରିକି ଆଗକୁ ବଢ଼ିବା। ତ friends, let's go. ଚାय ଗରମ, ଚାय ଗରମ।
चीनी ले लिया था क्या?
दे रे बादल।
नहीं पीता।
अरे, ଚାହା ଟିକେ ତ ପିଇବୁ।
नहीं, नहीं।
अरे भाई।
एक
ନା, ପିଇଦେଲି ବାଟରେ, ଆଉ ଇଚ୍ଛା ନାହିଁ, ଖାଇଦେଲି, ନହେଲେ ପିଇଥାନ୍ତି।
ବାବାଟା ପଳେଇ ଚଏସ୍ କରିଦେ, ଚଏସ୍।
क्या बोला तूने?
ଥୋଡ଼ି ଶଳା ପକାଇବେ ନା, ଉଠା ମାରିବି।
ବାଦଲ ନାହିଁ।
ବାଦଲ ଛାଡ଼ି ଦେଇଛି ଚା। ହଁ, ବାଦଲ ଶୁଖି ଯାଉଛି ତ, ବାଦଲ ସେଠି ଚାଟା ଛାଡ଼ି ଦେଇଛି।
ବାଦଲ ଏଇ ନାଚିବ ସେଇଠି ଡ୍ୟାନ୍ସଟା।
ମାନେ ଚାଟା ନା, ମାନେ ଚିନି ବେଶୀ ହେଇଛି, ପାଣି କମ ହେଇଛି ଗୁଡ଼ା ତମେ ନା। ପଇସା ଦେଇଦିଅ ରେ ବାବୁ, ମାନେ ଚା ପିଇଦେଲ, ପଇସା କିଏ ଦିଆ? ମୁଇଁ ଆଜି ପିଉକା ମେସେଜ କରିଦେଇଛି, କହିଦେଇଛି ଯେ ଆଜି ଆଉ ପିଲାଟାକୁ ଆମେ ହଇରାଣ କରିବୁ ନାହିଁ।
ରାତି ଗୋଟା, ରାତି ଗୋଟା ହଇରାଣ କରିବୁନି।
3ଟା ତ କିଏ କଥା ହେଇ ମାନେ ମାଲଟା ହେଇଛି ବୋଲି ଏତେ।
अरे, कहना क्या चाहते हो?
ପିହୁକୁ ମେସେଜ କର, ଦେଖ ନମ୍ବର ରାତି 4ଟା ତ ଗୋଟେ ଏ ପକେଟରେ ଦେ ନମ୍ବର। ଏନ୍ତା ତ କଲ୍ କରିବି ନା, ଭିଡ଼ିଓ କଲ୍ ଡାଇରେକ୍ଟ ଆଉ କି କରୁଛ, ଖାଇଲ ପିଇଲ ନା?
अच्छा।
ଚାଲ।
Let's go.
क्या बोला तूने?
ଭାଇ ଆମର ଇଂଲିଶ କହିଦେଲା। ତ ଗୋଟେ ଚମତ୍କାର ହେଇଯାଇଛି। ଆଉ ଆମେ ଯାଉ ଯାଉ ଏଠି ଭୀମକୁଣ୍ଡ ଭୁଲରେ ପଳେଇ ଆସିଛୁ। ଏଠି ଦେଖନ୍ତୁ ଭୀମକୁଣ୍ଡ। ଆମର ଏଠି ପିଲା ସବୁ ଗାଇଡର କୁଆଡ଼େ ଗଲେ ଗାଇଡର?
ବ୍ଲଗ ମାରବେ କିସ? ହଁ ଭାଇ, କୁହ।
ଗାଇଡର ଭାଇ ମାନେ ସବୁ ଜାଣିପାରିଲେନି ରାସ୍ତା ଫାସ୍ତା କିଛି। ଆଉ ଏ ଫଟୋ ଉଠି ବୁଲିଲେଣି। ଶଳା ଭୁଲ ରାସ୍ତାରେ ପଳେଇছিଲାଣି, ଜଲ୍ଦି କେମିତି ଯିବା? କୁଆଡ଼େ ଆସିକି ବଞ୍ଚିଗଲେ ଭଳିଆ ଲାଗୁଛି। ପଡ଼ିଗଲେ ସାନ ଭାଇ, ଭଲ କି ନା? ଆଉ କିଏ ଗାଡ଼ି ଚଲେଇ ଶିଖିଛି? ଚଲାଅ। କଥା ହେଲା କି?
ଦେଖିଲା କି ବାଦଲ? ଦେଖିଲା।
କେମିତି ପଡ଼ିଦେଲ? ଏଇ ପଥରଟା ଇଏ ହେଇଗଲା, ଗାଡ଼ିଟା କିଛି ହେଇନି ତ?
କିଛି ନାହିଁ, କିଛି ନାହିଁ।
ତ ଦେଖିପାରୁଥିବେ, ଆମେ ଜଙ୍ଗଲ ଭିତରେ ପୁରା, ମାନେ ଏଠି ଟୋଟାଲି ଗୋଟେ କିଛି ନାହିଁ ଭାଇ, ପୁରା ଜଙ୍ଗଲ। ଆଉ ଜଙ୍ଗଲ ଭିତରେ କେମିତି ସଫର କରିବା ପାଇଁ ପଡ଼ୁଛି। ଆଉ ଟିକେ ଆଗରୁ ଆମେ ସାନ ଭାଇ ପଡ଼ିଥିଲା, ଆଉ ଆମେ ବି ପଡ଼ିଥାନ୍ତୁ ଟିକେ ଆଗରୁ, ଖାଲି ଜଷ୍ଟ ମିସ୍ ହେଇଗଲା, ନହେଲେ ଆମେ ବି ପଡ଼ିଥାନ୍ତୁ।
ବାଦଲ।
ଦେଖିପାରୁଥିବେ କୋଉ ପ୍ରକାର ରାସ୍ତା ଭାଇ, ଅଲଗା ପ୍ରକାର, ଟପ୍ ଲେଭେଲ ଗଡ଼।
7 କରୋଡ଼।
କୋଉ ପ୍ରକାର ମାନେ ସ୍କୁଟିର ମୋର ତଳ ପଟେ ବାଜୁଛି, ମାନେ ଭାବି ପାରନ୍ତୁ କୋଉ ପ୍ରକାର ରାସ୍ତା। ଦେଖିପାରୁଥିବେ, ମାନେ ଟପ୍, ପୁରା ଟପ୍ କୁହାଯାଉଛି ମାନେ।
ଚାଲନ୍ତୁ, ବିଚ୍ଟା ବି ବହୁତ ବଢ଼ିଆ ହେଇଥିବ ଭଳିଆ ଲାଗୁଛି। ଆଉ ବିଚ୍ ପଟକୁ ଆମେ ଧୀରେ ଧୀରେ ଆଗକୁ ବଢ଼ିବା।
ବିଚ୍ ପଟକୁ ଧୀରେ ଧୀରେ ଯାଇକି ଆମେ ପୁରା ସିଜ୍ କରିବା।
Control, control, Uday.
ବିଚ୍ରେ ମୁଁ ପହଞ୍ଚିବା ପାଇଁ ଆଉ ଅଳ୍ପ ଟାଇମ୍ ଲାଗିଯିବ ଆମକୁ। ଆଉ ବିଚ୍ରେ ପହଞ୍ଚିକି ଆମେ ପୁରା ବହୁତ ସାରା ମଜାମସ୍ତି କରିବା ଆଜି।
ଭାଇ, ତୁ ଭଲ ଚଲା, ମରିଯିବା ନା।
ତ ଇଏ ବହୁତ କଷ୍ଟ, ହାତ ଗୋଡ଼ ହାତ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ରାସ୍ତା ଦେଖନ୍ତୁ। ଭାଇ, ତୁ କି ଗଛ ଦେଖିପାରୁଥିବେ ଗଛକୁ ଭାଇ।
ଜାଗାଟା ଭଲ ହେଇଛି, ଆମର ଗାଡ଼ି ଆଉ ଦରକାର ନାହିଁ।
ଆମେ ରାସ୍ତାଟା ଭଲ ହେଇଛି, ଜାଗାଟା କେମିତି ଥିବ ଭାଇ?
ରାସ୍ତାରୁ ଜାଣିପାରୁଥିବ ଜାଗାଟା କେମିତି ହେଇଥିବ।
ବାଲଟା ହେଇଥିବ।
बड़ा हरामी हो बेटा।
ନାଲିଆ ବା, ଆମେ ଆସିକି ପହଞ୍ଚି ଯାଇଛୁ। ଭିଡ଼ିଓ ବି କରିପାରୁନି ସେ ଶାନ୍ତିରେ।
କୁକୁଡ଼ା ଗାଇଗାଳ ବାହାରିଗଲାଣି ଆଉ କି।
କୁକୁଡ଼ା ଗାଈ ବାହାରି ଯାଉଛନ୍ତି ମୁଣ୍ଡ ବାହାରିକିରି।
ଟୁଂ ଟୁଂ।
ମୁଁ କୋଉଠି ବସିଛି ଦେଖ ନା, ହ୍ୟାଣ୍ଡେଲ ଏଠି ଦେଖା ମତେ, ମୁଁ କୋଉଠି ବସିଛି ଦେଖା। ଦେଖା, ଏଠି କୋଉଠି ଜାଗା ଅଛି ନା ଏଠି? ହେଁ, ଏ ପଛା।
ଦେଖିପାରୁଥିବ ଆମର ବିନୁ ରାଇଡିଂ କରୁଛି। ଦେଖା ମୁହଁଟା, ତୋର ମୁହଁଟା ଦେଖିନି ତ।
ରହ ବେ, ପଡ଼ିଦେବୁ।
କିଛି ନାହିଁ।
ଆରେ କମେଡି ମି।
Are you comedy me?
Are you comedy me?
ମତେ କିନ୍ତୁ ଡର ଲାଗୁଛି ଭଳିଆ ଲାଗୁଥିଲା, କିନ୍ତୁ ଲାଗୁନାହିଁ।
ଲିଟୁ ବଥା ହଉଛି ଦିଟା ଯାକ।
ଆମର ବିନୁର ଏରିଆ ଯୋଉ ବଥା ହଉଛି, ଦେଖିପାରୁଥିବେ ଜାଗାଟା।
ସ୍କୁଟିଟା ଭାଙ୍ଗିଯିବ, ଦୁଇ ଚାରିଟା ବ୍ଲକ୍ କରିଦେଲେ ସ୍କୁଟିଟା ଭାଙ୍ଗିଯିବ। ତ ମୋତେ ଲାଗୁଛି ମୁଁ ଯଦି ଏମିତି ଜାଗାରେ ଆଉ ଦୁଇ ଚାରିଟା ବ୍ଲକ୍ କରିଦେବି, ବ୍ଲକ୍ କରିବା ପାଇଁ ପଳେଇ ଆସିବି, ଗାଡ଼ିଟା ଆଉ କିଛି ତ ନଥିବ ଭଳିଆ ଲାଗୁଛି ମୋତେ, ଭାଙ୍ଗିଯିବ ଭଳିଆ ଟୋଟାଲ୍ ଲାଗୁଛି। ଯେଉଁ ଅଲଗା ପ୍ରକାର ଜାଗାକୁ ଆଣୁଛନ୍ତି ଭାଇ।
ଭାଇ।
ମାନେ ଗଜବ ଜାଗା, ମୁଣ୍ଡ ଖରାପ ହେଇଯିବ ଏମିତି ଜାଗା, ପାଗଳା ହେଇଯିବ ପୁରା।
ଭାଇ ରେ ଜାଗା।
ଆଉ ଏଠି ପିଲାମାନେ ଓହ୍ଲେଇ ପଡ଼ିଲେଣି। ଓ ଭାଇ, ପହଞ୍ଚିଗଲା ୟାର, ଆମ ସ୍ପଟକୁ ପହଞ୍ଚିଗଲା ଭାଇ। ଓ ମାଇ ଗଡ୍!
बहुत तेज हो रहा है।
ଓ ମାଇ ଗୁଡନେସ୍ କହିକି ଆୟାଣ ମରିବାତି। ଏ କୁକୁଡ଼ା ଦାନି ଆମକୁ ଜୀବନଟା ମାରିଦେଲାଣି ହେଲା।
କୁକୁଡ଼ା ମାରେଗା ସାଲା ତୁ।
ଓ ତେରି।
ଓ ଭାଇ ରେ।
হ্যাঁ, ଜାଗାଟା ମସ୍ତ ଆଜ୍ଞା।
ଚାଲ, ଗାଡ଼ି କ'ଣ ବଢ଼ିଲାଣି କି?
ओ भाई।
ଗାଡ଼ି ବଢ଼, ଗାଡ଼ି ବଢ଼।
7 करोड़ वहाँ पे, हम तो भाई 7 करोड़ लेंगे।
ମତେ ଲାଗୁଛି ଗୋଟେ ପଳେଇଯିବ, ପଳେଇବ ତ।
ଭାଇ, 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 ଭାଇ।
ମିଛ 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 ଏ ଦୁନିଆ।
ମିଛ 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 ଏ ବିଲକୁଲ।
7 करोड़।
ଭାଞ୍ଜେ।
ଓ ଭାଇ।
ଓ ଭାଇ, ଓ ଓ।
ଦେଖ ଯାଉଛି ପଛଆଡ଼େ।
ମିଛ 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 ଏ ବିଲକୁଲ।
ତ ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଯେଉଁଠି ଆମର ଆସିବା କଥା। ଭାଇ, ଦେଖିପାରୁଥିବେ ଆଜ୍ଞା, କେଉଁ ପ୍ରକାର ଟପ୍ ଲେଭେଲ୍ ରହିଛି ଭାଇ, ଟପ୍ ଲେଭେଲ୍। ଆମେ ସେପଟେ ବି ଏପଟେ ବି ସବୁଆଡ଼େ ଯିବା, ଗାଧୋଇବା ପୁରା ପ୍ରବଳ। ଦେଖିପାରୁଥିବେ କେମିତି ମାନେ ଅଲଗା ପ୍ରକାର ହେଇଛି ଭାଇ। ଦେଖ ପିଲା କେମିତି।
हमारे यहाँ ऐसा ही होता है।
ଚାଲ, ସେ କାମ କରିଦବା, କାମ ଆଗରେ କରିଦବା।
ଆଉ ଲିଟୁ ଭାଇ ବୁଲୁଛି ଏପଟେ, ଦୁଇଟା ଲିଟୁ ଦୁଇ ଭାଇ ବୁଲୁଛନ୍ତି ମାନେ।
ମିଛ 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 ଏ ବି। ଭାଇ, ଗାମଛା ଭାଇ।
ବଢ଼ିଆ ଲାଗୁଛି ୟାର ଜାଗା। ସେପଟକୁ ବି, ସେଇ ସାମ୍ନା ପଟକୁ ବି ଯିବା। ଆଉ ଏପଟେ ବି କିଛି ଖରାପ ହେଇନି ଭାଇ, ବହୁତ ବଢ଼ିଆ ଲାଗୁଛି ୟାର ଦେଖିବା ପାଇଁ, ଯେତେ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଆଜି ଏଠି ଗାଧେଇଲେ ଆମକୁ ବହୁତ ମଜା ଲାଗିବ। ହଁ, ଲିଟୁ ସେଠି ସେପଟେ ଫଟୋ ଉଠେଇବା। ଲିଟୁକୁ ର ଉଠଉଛି ଟିକେ ର। ଏପଟେ ଦେଖିପାରୁଥିବେ ଆମର ଏଠି ଜାଳ ପାଇଁ ରେଡ଼ି ହେଇଗଲାଣି, ମାନେ ଯେଉଁଟା ଆମର ରୋଷେଇ କରିବା ପାଇଁ ଦରକାର ସେଇ ଜାଳଟା ସେପଟେ ଖୋଜୁଛନ୍ତି। ଆଉ ଜଣେ ସେଠି ସେ ତାର ଏ ସେଠି ସବୁ ଛାଡ଼ିକି ପଳେଇଲ କି?
ସତ୍ୟ ଅଛି।
କୁକୁର ଗୋଟେ ଅଛି ନା, ଖାଇଦେବ ସବୁ।
ଏ ଭାଇ।
ତ ଏଠି ଆମର ରୋଷେଇ ପାଇଁ ଯେଉଁ କାଠ ଦରକାର, ସେଇ କାଠ ଏଠୁ ଭଙ୍ଗା ହେଉଛି ଗଛରୁ ଡାଇରେକ୍ଟ।
ମୁଳେଇକି ଟାଣ କଲେଣି ସେ। ବାଳ ଦେଖ, ମୁଁ ଭାଙ୍ଗିବି ମାନେ ଲୋକ କହିବେ।
ଏ କାଠ ରେଡ଼ି ହେଇଗଲାଣି।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆମର ବିନୁ କେତେ କଷ୍ଟ କରୁଛି। ତାକୁ ଗୋଟେ ଦିଅ, ଝିଅ ଗୋଟେ ଖୋଜି ଦିଅ। ବହୁତ କଷ୍ଟ କରୁଛି।
ଆଜ୍ଞା, ମୁଁ କାଠ ବି ଛେଲି ହେଇଗଲିଣି।
यही नहीं, अभी और सुनिए।
ଆଉ ପିହୁକୁ କହୁନାହାନ୍ତି ଗୋଟେ ଗ୍ୟାସ୍ ଆଣିଦେବେ, କୁହ। ପିହୁକୁ କହିଦେବ ଗୋଟେ ଗ୍ୟାସ୍ ଆଣିଦେବେ। ଆଉ କ'ଣ?
କାଠରେ ଭଲ।
ନା, କାଠରେ କେତେ ଚଳିବ ମୋ ପିହୁ? ଆଉ କ'ଣ ଚଳିପାରିବ କାଠରେ? ନା, ତା ପାଇଁ ଗୋଟେ ଗ୍ୟାସଟା ଠିକ୍ କରିଦେବା ହେଲା।
ଟାଙ୍କି ମଗେଇ ଦଉନୁ ତା ପାଇଁ।
ଆଉ ତା ପାଇଁ ଟାଙ୍କି କ'ଣ ସବୁ ମଗା। ଦେଖିପାରୁଥିବ ଆମର କୁକୁଡ଼ା ଭାଇମାନଙ୍କୁ ଦେଖ।
ମାଛ ଧରବାର ପ୍ରୋଗ୍ରାମ ହେଇଛି ଆଉ ପୁରା ଜାଲ ଫାଲ ଦେଖୁଥିବେ ନେଇକି ଆସା ହେଇଛି ଏଠି। ମାଛ ଯଦି ପଡ଼ିଲା ଖାଇମୁ ଆଉ ନହେଲେ ନାହିଁ। ଆଉ ଏଇଟା ଆମର ଏଇଟା ମାଛ ଧରା ଏଇଟା ମାନେ ଏପଟେ ଯିଏ ବ୍ରଏଲର ଖାଇବନି ସେ ମାଛ ଖାଇବ ହେଲା। ଏ ଦେଖ, ଏ ଦେଖ ପକ୍ଷୀରା।
And his name is John C.
ଏବେ ଆମର କେମିତି ଜାଲ ବସା ହଉଛି ସେଇଟା ମୁଁ ଦେଖାଉଛି। ଏଇଟା ଗିରେଇବ ନା ଏମିତି ଖାଲି ପକେଇକି ଟାଣିବ, ବସାଇବ? ଏଠି କ'ଣ ଏ ମାଛ ଦେଖାଉଛନ୍?
ଦେଖାଯିବେ ନାଇଁ ମାଛ ବା ଲାଗିଲେ ଯିବେ।
ଆକା ଶିଖିଛ ଏଟା? ହେଁ। ଦେଖିପାରୁଥିବ ଟିକେ କେମିତି ଜାଲଟା ଫିଟ୍ ହେଇଗଲା, ବସା ହଉଛି। ପହଞ୍ଚିବ ନା ତୋର ଗୋଟେ ବାବୁ ହେଇଗଲା। ଏମିତି ମାଛ ମାରନ୍ତି କି? ହଁ। ଏବେ ଫିଟ୍ ହେଇଛି। ମାଛ ଯଦି ପଡ଼ିଲେ ମୁଁ ମାଛ ଦେଖେଇବି କେମିତି କେମିତି ମାଛ ପଡ଼ୁଛି।
A few moments later.
ଆଉ କିଛି ଟାଇମ୍ ଗଲା ପରେ ମାଛ ପଡ଼ିଯାଇଛନ୍ତି। ଗୋଟେ 3 କେଜିର ମାଛ ପଡ଼ିଛି।
अच्छा, हमको सिखा रिया है।
ଜାଲ ବି ଛିଣ୍ଡି ଯିବାର ସମ୍ଭାବନା ଥିଲା। ମାଛଟା ଗଲା କୁଆଡ଼େ? ଆଉ ମାଛଟାକୁ ଦେଖିପାରୁଥିବେ ନିହାତି ଭାବରେ କେତେ ବଡ଼ ମାଛଟା ପଡ଼ିଛି ଏମିତି।
तौबा तौबा, थारा मूड खराब कर दिया।
ହେଇଯିବ ପ୍ରାୟ ପାଖାପାଖି 3 କେଜି ହେଇଯିବ, ଦେଖିପାରୁଥିବେ। ନେକ୍ସଟ ଟାଇମ୍ ମୁଁ ଦେଖୁଛି କେତେ ମାଛ ପଡ଼ୁଛନ୍ତି। ଏଇଟା ଗୋଟେ ଆମର ଏଇନା 3 କେଜିଆଟା ପଡ଼ିଛି। ତାପରେ ଦେଖିବା। ଦେଖା ଦେଖା, ଦେଖିପାରୁଥିବେ ମାଛଟା।
ଇଟ୍ସ ମାଛୁ।
अच्छा।
ହଁ, ନାଇଁ ଥାନ୍ତା ଏମିତି ଆମେ ଧରେ।
ଏଇଟା ଦେଖ ନା, ଏଇଟା କିସଡ଼ ଏମିତି ଷ୍ଟାଇଲିଶ ମାଛଟା। ଦେଖା ଦେଖା ଦେଖା।
ୱାଓ।
ଆରେ ଭାଇ, ଏଇଟା କୋଉ ମାଛ ଚିହ୍ନିଛ ଯଦି କମେଣ୍ଟ କରି କୁହ।
ମାଛଟା।
ଆକ୍ୱାରିୟମ ମାଛ।
ବହୁତ ମାଛ ଲାଗିଛନ୍ତି, ବହୁତ ମାଛ ଲାଗିଛନ୍ତି।
ମାଛ ମାନେ ହେଭି ମାଛ ହେଭିନି। ଓ ଭାଇ।
କାଇଁ?
ଟାଣବୁ ନାଇଁ, ଟାଣବୁ ନାଇଁ।
ଏକା ପରା ଦିଟା।
ଏଇଟା ଦିଟା ମାଛ ଲାଗିଛନ୍ତି। ଏଟା ଲିଟର ଗୋଡ଼ ପାଖରେ ଗୋଟେ। ଦେଖିପାରୁଥିବେ କେମିତି ମାଛ ଲାଗିଛି। कैसा लगा बेटा, मजा आया? ଏଟା ओ कुत्ता, तू हमारा मछली को खाएगा?
कुत्ता है तू, कुत्ता।
कुत्ता है तू, कुत्ता है।
ठीक है, समझ गया।
ଆବେ ଆକାଶଟାକୁ ଧର, ମାଛକୁ ରଖିଦିଅ ଏଇଠି। ତ ଏଥିରେ ଆମର ତିନିଟା ମାଛ ପଡ଼ିଯାଇଛନ୍। ଏଇଟା ଆମର କୁକୁଡ଼ା କଟିଂ ଚାଲିଛି। ଏଇଟା ଗୋଟେ ଆଉ ସେଇଟା ଗୋଟେ, ଦୁଇଟା କୁକୁଡ଼ା କଟିଂ ହେଇସାରିଲା ପରେ ଚିକେନ୍ ପକୋଡ଼ା ହେବ ଆଉ ତରକାରୀ ହେବ। ଏଇ ଶଳା ଜଗିଛି ଖାଇବି ବୋଲି। ଆଉ ଗୋଟେ ପିଲା ମାଛ ଧରିବ ବୋଲି ଜାଲ ବସଉଛନ୍ତି, ଦେଖନ୍ତୁ କେମିତି। ପେଟ ପାଇଁ ପନିର, ସ୍ପେଶାଲ ପନିର, ସ୍ପେଶାଲ ପନିର ପାଣିରେ ଡୁବେଇକି ରଖାହେଇଛି।
ପାଣି ପନିର।
ପାଣି ପନିର। ଆଉ ଏପଟେ ଆମର ମାଂସ ପାଇଁ ପୁରା ରେଡ଼ି ହେଲାଣି ମସଲାଟା ଯେଉଁଟା। ଆଉ ଏଇଠି ହେବ ପକୋଡ଼ା, ଏପଟେ ରେଡ଼ି ମାଂସ ବି। ଖାଲି ଗ୍ରାଇଣ୍ଡରିଂ କରତେ ଯାଇଛନ୍ତି ପିଲା ହେଇପଟେ।
क्या बोला तूने?
ଗ୍ରାଇଣ୍ଡରିଂ ହେଇକି ଆସନ୍ତୁ, ଷ୍ଟାର୍ଟ ହେଇଯିବ କାମ। ରୋଷେଇଆ ଦେଖନ୍ତୁ, ଏଠି ଆଜି ନୂଆ ରୋଷେଇଆ ଆସିଛନ୍ତି। ଗତ ଥର ଅଲଗା ଜଣେ ଆସିଥିଲେ, ଏଥର ସେ ଟେଷ୍ଟ ଲାଗିଲାନି ବେଳେ ଆଉ ଜଣକୁ ଆଣିକି ଆସିଛୁ। ତାଙ୍କର ଟିକେ ରେଟ୍ ବି ଅଧିକା ଅଛି ନା, ତ ଆଙ୍କୁ ନେଇକି ଆସିଛୁ। ଏପଟେ ଆମର ପକୋଡ଼ା ରେଡ଼ି, ଏପଟେ ପକୋଡ଼ା ଛଣା ହେଉଛି। ସେ ବି ନୂଆ ମିସ୍ତ୍ରୀ। ଆଉ ଏପଟେ ଛାଇ ନଥିଲା ବୋଲି ଲିଟୁ କେମିତି ଛାଇ କରିକି ଦେଖନ୍ତୁ ଶୋଇଛି ପୁରା।
मौसम तो ऐसा लग रहा है दिल गार्डन गार्डन हो रहा है।
ଆହ, ସୁଖ ନିଦ୍ରା ହେଁ। ଆଉ ଏପଟେ ଗୋଟେ ଆଇଟମ୍ ହେଉଛି, ସେଇଟା ହେଉଛି ଆଇଟମ୍ଟା ନା କ'ଣ? କଷା ସାମାନ। ଏଇଟା ହେଉଛି ଇଏ ସାମାନଟା।
କଷା ସାମାନ।
କଷା ସାମାନଟା।
अच्छा।
ତ ଫାଇନାଲ୍ ମୁଁ ବି ଏଇଠି ଆସିକି ଲିଟର ଟିମ୍ଟା ଜଏନ୍ କଲି।
ଆଉ ଶୋଇଲୁ ଏକା ସହିତ। ଟିକେ ଦେଖନ୍ତୁ କେମିତି ଶୋଇଛୁ ଛାଇରେ, ବଢ଼ିଆ ଲାଗୁଛି, କି ସୁଖ।
बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन तो।
ତୁମେ
ରଖିଦେଲେ ସେପଟେ ଆନତେ ପାସକୁ ଦଉଛନ୍। ପୁରା ଠିକ ଅଛି ତ?
ହୁଁ, ଏକ ନମ୍ବର।
ଆରେ ଲିଟୁ ଏଠି ପକୋଡ଼ା ଖାଇଥିଲେ, ମୁଁ ତାକୁ ଦେଖି ଦେଖି ଖାଉଛେ। ଏଗୁଡ଼ା ଆମ ପିଲା। କେମିତି ଲାଗେ? ଭଲ ଲାଗୁଛି ନା?
ବାଲଟା ଭଳିଆ ଲାଗୁଛି।
ବାଳ ନା।
ଲିଟୁ ଖାଇବ ରାଗି ଜାନ କହୁଛି, ଖରାପ ଭାବୁନି କେହି।
ସାନ ଆମକୁ ଟିକେ ଜଗ।
ଏ ପପୁ, ମାଛ କେତେ ପର୍ଯ୍ୟନ୍ତ ଆଣିଛ? ଚାଲ, ମାଛ ପକୋଡ଼ା କରିଦେବା ବଡ଼।
नहीं।
ମୋଠୁ ଟିକେ ମସଲା ନେଇଯିବ ଅଛି ନା ସେଠି।
ଖାଉଛି ବା।
ମୋର ରୋଷେଇ ରାନ୍ଧି ସାରିଦେଲ। देखिए ना अभी कहाँ पर है भैया?
ହେଲା ହେଲା।
हाँ।
ହେଲା।
ଏଠି ଅଛି ତ ଆଉ, ହଁ। ଏଠି ଅଛି ଏଠି।
ଏ win the match.
Win the match.
ଆଉ ଏ ଖେଳ ଯିଏ ଯିଏ ଖେଳିଥିବ ସେ କମେଣ୍ଟ କରିବ ନିହାତି ଭାବରେ କମେଣ୍ଟ ବକ୍ସରେ। ଏଇ ଖେଳ ନିହାତି ଛୁଆବେଳେ ଖେଳିଥିବେ ଆପଣମାନେ।
କମେଣ୍ଟ
ମୁଁ ଲୁଚଉଛି ଏବେ। ଏଇଠି ଅଛି।
ଏଇଟା। Win the match, bro.
देखेंगे अभी।
देख, वो वाला माचिस है वहाँ पे, ठीक है।
ଏଗା ରଖିଲ ଯେ ଏଠି ଭାତଟା ଖାଇବ କି?
देखो, win the match, win the match. अभी दिखाई है ना कहाँ पर है भैया?
ଏଟା।
अंदर छड़ बोला तो बोला।
खत्म, bye bye, tata, good bye, गया।
ଏଠି ଅଛି ନା?
ଏଠି ଅଛି।
ଫାଇନାଲି ଆମର ଚିକେନ ହେଇସାରିଲା ଏଠି, ଆଉ ଏପଟେ ପକୋଡ଼ା ହେଇସାରିଲା, ଆମେ ଗାଧୋଇବା ପାଇଁ ଯିବା।
ହେଇସାରି ନାହିଁ, ଚାଲିଛି।
ଆଉ ଏପଟେ କାଠ ଭାଙ୍ଗୁଛନ୍ତି ପିଲାମାନେ। ଲିଟୁ ଏବେ ତାର ନିଜ ପନିର କରୁଛି, ନିଜ ପନିର।
ଯାଅ ଯାଅ ଯାଅ, ଦେଖି ଆସ, ଯାଅ।
କାଇଁ ଯିବା? ଏ ଚାଲ ପରେ ମୁଁ ନା ପାଣି ଦେ।
ଦେ ପାଣି ଦେ, ଇଆଡ଼େ ଦେ।
ପନିରଟାକୁ ଏବେ ଆମେ କରିବା
ଫ୍ରାଇ, ପନିର ଫ୍ରାଏ।
ସତ କଣ ଏଟା ପନିର ମସଲା ଭଳିଆ ଦେଖାଯାଉଛି?
ପନିର କୋଫ୍ତା ହେଇଛି ୟାର।
ମାଛ ମସଲାଟା।
ଏଇଠି ମାଛ ଥିଲା ଯେ ବସି ପଡ଼ିଲେ ନାଇଁ।
ଏଗା ଅଛି।
ଏ ଇଏ ଆଣବେ ପିଆଜ।
ଆମେ ସେତେବେଳେ ଦେଖୁନୁ ସାତ ଆଠଟା ନାଗିଥିଲେ ଧଣିଆ ପରେ ସେଇଠି ପୋଡ଼େଇକି ଆଣିଥିଲୁ ଏମିତି।
ଏଠି ତ ହାଲା ଧଣିଆ ଦୁଶୁଛି କଳା କଳା।
ଏବେ ଧଣିଆ କେମିତି ଦେବୁ ବେକାରରେ? ପନିର ତ ଧଣିଆ ଦିଶୁ।
ଆରେ ଭଲ ଲାଗିତା ଟିକେ।
ତୁ କର କର, ପନିର କେତେବେଳେ ପକେଇବୁ ମୁଁ ଜଗିଛି ପୁରା।
ଧନିଆ ଇଆଡ଼େ ଦେ ନା।
ଆଉ ପନିର ପକା।
ର, ଧନିଆ ପାଉଡର ଟିକେ ଦେଇଦବୁ।
ଧଣିଆ ପାଉଡରଟା।
ଆବେ ପନିରଟା ପକେଇ ଦେବା, ମସଲା ହେଇଗଲା।
ନାଇଁ, ଧଣିଆ ପାଉଡର ନାଇଁ। ଆଉ ଗୋଟେ 10।
ନେ ନେ, ଏଟା ନେ, ଏଟା ନେ, ଧର।
ଗୋଟେ 10 ହେଇଗଲା।
ପନିର ଦେ।
2ଟା ବେଳେ ଯେମିତି ଖାଇବା।
ପନିର ଦେ।
ସାର ଅଛି ପରା ପନିର ଗାଛ।
ପନିର ପନିର କରୁଛି ବାଳ। ଇନା ତଳେ ପକେଇବୁନି, ଯାହା କରିବୁ। ଏ ଦେଖ, ପନିର ପଡ଼ିଗଲା ଏଇଠି, ପୁରା ଭଜା ପନିର।
ପାଣିଟା ଦେ।
ଲିଟର ବାଲା ଗୋଟା ପୁରା ଗୋଟେ ହାଫ ପ୍ଲେଟ୍ ପନିର ନାଇଁ, ସରି, ଫୁଲ୍ ପ୍ଲେଟ୍ ପନିର।
ଦେ ଦେ, ଟଙ୍କା ଦେ ବାଳ ପୁଡ଼ିଲାଣି।
ଏଇ।
ବିନୁ, ମୋ ପନିରଟା କେମିତି ହେଇଛି ଟିକେ କହୁନାହାନ୍ତି। ଏଇ ଲଙ୍କା ଦୁଇଟା ଦେ।
ଦେଖିପାରୁଥିବେ, ପନିର କୋଫ୍ତା ଗୁଡ଼ା ବଢିଆ ଲାଗୁଥିବ ଭଳିଆ ମାନେ ହେଇଛି ଭଳିଆ। ଲିଟୁ, ଏକ୍ସଚେଞ୍ଜ କରିବା।
ନା।
ତୋର ଦୁଇ ପିସ୍ ପନିର ଦବୁ, ମୋର ମାଂସ ଦୁଇ ପିସ୍ ଦେବୁ ହବ ନାଇଁ?
ଏ ଲଙ୍କା ଟିକେ ଦିଆ।
8 ଜଣ ଅଛୁ ହେଲା।
ଏମିତି ଲଙ୍କା ଟିକେ।
ସସ୍ ଟିକେ ଦେ ହାଲକା।
ଏଇ ରସୁଣ ଦେ, ରସୁଣ, ଖାଲି ରସୁଣ, ଏଇ ଗୋଟା ରସୁଣ ଦେ।
ଏଇ ସସ୍ଟା ଏଠି ଟିକେ ଦେ ତୋର।
ଭଲ ଲାଗିବ।
ଭଲ ଲାଗିବ, ହାଲକା ଦବୁ, ଜଷ୍ଟ ଦବୁ। ଦେଇଦେ ନା ବାଳ, ଯାଆନ୍ତ ହବ ଆଉ। ଏଠି ଜଷ୍ଟ ଖାଲି ଦେ ତାର ଟିକେ।
ଗୋଟେ ଗୋଟେ ପିସ୍ ଦେଇଦେବୁ।
ନେବେ ଟିକେ ପକା।
ଏବେ ଟିକେ ପକା, ତାପରେ ଆଉ
ଏ ବକଲୁ, ସେଟା କି କରୁଛୁ ବେ? ତୋ ଜୀବନରେ ଜାଣିଛୁ ନା?
ଆଜ୍ଞା, ଟେଷ୍ଟ।
ବାଳ ନା ଗୋ। ଏଟା ତ ସେମିତି ଗୋଟା ଥିବ, ଟେଷ୍ଟ ବଢିଆ ଥିବ।
ତୁ ରସୁଣ ଖାଇ ନାହିଁ ପୁତୁରା।
ତୁ ଦେ ଦେ ଦେ, ପନିର ଦେ, ଇଏ ଦେ। ହାଲକା ଦବୁ, ଜଷ୍ଟ ଜଷ୍ଟ ଖାଲି। ବାସ୍।
ସସ୍ଟା ଦିଅ ମାମୁ ବାଟେ। ଲଙ୍କା ଗୋଟେ ଦିଅ ବାଟେ।
ପାଣିଟା ଦେବେ।
ପୁରୁଣା ମାଲ ଟିକେ ଖାଇବୁ।
ଏ ବିନୁ, ପାଣିଟା ଦେ ଟିକେ, ଲାଷ୍ଟ ପାଣି ଦେବେ।
ଛାଡ଼େ ପଛାଡ଼େ।
ଖାଇ ପାଣିଟା ଦେ।
ଆମର ରେଡ଼ି ହେଇଛି ଏବେ ପନିର ଖୁଟୁକୁ ଲିଟୁଙ୍କ ପାଇଁ।
ଚିଲି କଥା ସେ ଚିଲି ପନିର କରିଦେବ ଜଣା ପଡ଼ୁଛି, ଯାହା ଜଣା ପଡ଼ିଲାଣି। ଆଉ ଏଇଟା ଆମର ପକୋଡ଼ା ରେଡ଼ି, ଖାଅ, ତାପରେ ଗାଧୋଇବା ପାଇଁ ଯିବା। ମୁଁ ଦେଖେଇ ଦେଉଛି ଆମର ପିଲା ଗୋଟେ ଇଣ୍ଟ୍ରୋଡ୍ୟୁସ୍ ମୁଁ କରିନେଇଥିଲି, କରିଦେବି ଟିକେ, ଇଣ୍ଟ୍ରୋଡ୍ୟୁସ୍ କରିଦେତେ ପଡ଼ିବ। ପ୍ରବଳ ମାତ୍ରାରେ ମାନେ ମାଛ ଜାଲରେ ପଡ଼ିଯାଇଛନ୍ତି। ଏବେ କାଢ଼ିବା ମାଛମାନଙ୍କୁ ଆଉ ସେଟାକୁ ମାଛମାନଙ୍କୁ ପୋଡ଼ିବା, ଗୋଟେ ପୋଡ଼ା ଫ୍ରାଏ କରାଯିବ। ଆଉ ଦେଖୁଥିବେ ଆମର କେତେ ମାଛ ପଡ଼ିଛି ଏଠି, ଦେଖେଇ ଦେଉଛି କ୍ଲିଅର ଭାବରେ। ରଖ ଟିକେ ପପୁ। ହଁ। ମାନେ ଦେଖନ୍ତୁ କେତେ ମାଛ ଲାଗିଛି ଏଠି। ଏତିକି ମାଛରେ ତ ଆମର ହେଇଯିବ ସମସ୍ତଙ୍କର ଗୋଟେ ଗୋଟେ ପିସ୍ ପ୍ରାୟ। ତ ଠିକ୍ ଅଛି, ଚାଲନ୍ତୁ ୟାକୁ ଫ୍ରାଏ କରିବା ଏବେ। ଖାଲି କଲେକ୍ଟେଡ଼ ମାଛ ହେଉଛି ଏତିକି।
ଭଲ ହେଇଯିବ ଆମ ହିସାବରେ। ବାବୁରେ ଲୋଟା କି ଏଇଟା?
ଆମେ ଯେଉଁଠି ରୋଷେଇ କରୁଥିଲୁ ସେଇଠୁ ଜିନିଷ ଗୁଡ଼ା ଟ୍ରାନ୍ସଫର୍ କରୁଛୁ ଆଉ ସେପଟକୁ, ସେପଟ ସାମ୍ନା ପଟକୁ ଯିବୁ। ସେ ସାମ୍ନା ପଟେ ଖାଇ ଗାଧେଇବୁ, ଖାଇବୁ, ପୁଣି ଘରକୁ ରିଟର୍ନ ଯିବା।
ପନିରଟା ରହୁଛି ନା ପଡ଼ିଲା?
ନାଇଁ ପଡ଼ ବା ଆଏ ନା, ଭାତରେ ମିଶିବ ତ ପଡ଼ୁନା ଭାଇ। ଆଉ ଏଇପଟେ ସେ ଆଗକୁ ଯିବା ଆଉ ସେ ଆଗରେ ଖାଇବା। ସେପଟେ ଆମର ପିଲା ଦୁଇ ତିନି ଜଣ ଗଲେଣି। ଆଉ ଥରେ ମୁଁ ଦେଖେଇ ନେଉଛି ଭିଉଟା ଆପଣଙ୍କୁ, ଦେଖିଦିଅନ୍ତୁ ଥରେ, ବଢ଼ିଆ ଲାଗୁଛି ୟାର। ଯେ ବୁଲିବା ପାଇଁ ଆସିନାହାନ୍ତି ଥରେ ଥରେ ଆସନ୍ତୁ, ଠାକୁରମୁଣ୍ଡାର ବହୁତ ପାଖରେ। ତ ଦେଖୁଛି।
ଲଙ୍କା ଧର।
ଆଇଁ ଦେ।
ଲଙ୍କା ପଡ଼ିଛି ନା ଭାଇ, ଦେଖ, ମୁଁ ମୋ ରିସ୍କରେ ଭାତ ଅଛି ଜାଣିଛ।
ଭାତ ଏଠି ବହୁଛନ୍ତି, ପଛପଟେ ତରକାରୀ। ଚାલો, let's go, ମାଡ଼ି ଚାଲ। ଆଡ଼େ ସେଠି ଆମର ଗୀତ କମ୍ପିଟିସନ୍ ହେବ ଏବେ ନା ପହଞ୍ଚିଗଲେ। ଯେଉଁଠି ପହଞ୍ଚିଲେ ଆମର ସ୍ପଟ୍, ଆମେ ଯେଉଁଠି ଏବେ ଖାଇବା ସେଇ ସ୍ପଟ୍କୁ ଆମେ ସେଇ ସ୍ପଟ୍ରେ ଆମେ ଗାନା କମ୍ପିଟିସନ୍ କରାଯିବ ଏବେ। ଏଠି ଗାଧେଇବା ଲୋକେସନ୍ ଆସିଗଲା ଆମର, ଗାଧେଇବୁ ଏବେ, ପିଲା ଗୁଡ଼ା ସବୁ ଗାଧେଇବେ।
कौन है ये लोग? कहां से आते हैं ये?
ओ लड़की, ओ लड़की।
जिंदगी हो तो ऐसी हो, जिंदा तो झांट के बाल भी हैं।
ଆଉ ଦେଖିପାରୁଥିବେ ଆମେ ଏଇଠି ପଳେଇ ଆସିଛୁ। ବହୁତ ବଢ଼ିଆ ଲାଗୁଛି ୟାର, ଜାଗାଟା କେମିତି ହେଇଯାଇଛି ଦେଖନ୍ତୁ। ଏଠି ଫଟୋ ଟିକେ କ୍ଲିକ୍ କରିବା ବୋଲି ସେଇଠି ସେପଟେ ଗଲାଣି, ସେ ଫଟୋ କ୍ଲିକ୍ କରିବା ଏଇଠି। ଆଉ ଖାଇସାରିକି ଏଠୁ ବାହାରିକି ଯିବା, କ'ଣ ପାଇଁ ନା ପାଖାପାଖି ଟାଇମ୍ ହେଇଗଲାଣି, ବହୁତ ହେଇଗଲାଣି। ଏଠୁ ଜଲ୍ଦି ପଳେଇବାଟା ଠିକ୍ ହେବ। ଜାଗା ଠିକ୍ ନୁହଁ ଏତେ, ମାନେ ଜଙ୍ଗଲ ଜାଗା। ଆଉ ବହୁତ ବଢ଼ିଆ ଅଛି ଭାଇ, ଦେଖନ୍ତୁ କେମିତି ହେଇଛି, ପାଉଛ ଟାଇପ୍ର କେତେ ବଢ଼ିଆ ହେଇଛି ୟାର। ଭାଇରେ କ'ଣ ହେଇଛି ଭାଇ, ଦେଖନ୍ତୁ ଜାଗାଟା, ଦେଖିପାରୁଥିବେ କେମିତି ହେଇଛି। ଦେଖନ୍ତୁ ଦେଖନ୍ତୁ ଏଠି ଭାଇରେ। କୋଉଠି ଉଠିଲୁ? କୋଉ ପଟୁ, କୋଉ ପଟୁ ଉଠିଲୁ? ତ ଏ ଫଟୋର ଭିଉଟା ଟିକେ ଦେଖିଦିଅନ୍ତୁ ଭାଇ ସାହେବ, ବହୁତ ବଢ଼ିଆ ହେଇଛି ୟାର।
ଏଇଟା ଆମେ ଉଠିକି ଯିବା, ଫଟୋ ଉଠିବା। ଆଉ ଫଟୋ ଉଠା ସରିଲା, ଆଉ ଏବେ ଯିବା, ମାନେ ଖାଇବା ଟାଇମ୍ ହେଇଗଲାଣି। ତ let's eating time. ଆଜିକାର ଖାଇବା ଦେଖନ୍ତୁ ଏତିକି। ଚାଲ ରେ।
ମୋଏ ଏଇଟା ଦିଅ ମୋ।
ମୁଁ ଏଇ ଖାଇବା ଭିତରେ ଆମର ଗୀତ କମ୍ପିଟିସନଟା ଆମେ କମ୍ପ୍ଲିଟ୍ କରିଦେବା। ତ ଫାଷ୍ଟ ଗାଇବେ ଆମର ଗୀତ ଗାଇବେ ଲିଟୁ। ତ ଲିଟୁ ଗୀତ ଗାଆନ୍ତୁ।
କି ଗାଇବି ଗୀତ?
ଗୀତ ଯୋଉଟା ବି ଗାଇପାରିବେ, ପ୍ରଥମ ଗାଉଛନ୍ତି, ଯୋଉଟା ଗାଇଲେ ଚଳିବ।
ମହୋ।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ନାଇଁ, ଭଲ ତ ଗାଅ ଭାଇ।
ହଁ, କି ଗୀତ ଗାଇବି? ରହ, ଟିକେ ଭାବତେ ଦେ। ଠିକ ଅଛି।
ହଉ।
A few moments later.
ତ ଲିଟୁ ପାରିବନି, ତ ତେଣୁକୁ ଷ୍ଟାର୍ଟ ମୁଁ କରୁଛି। ତ ମୁଁ ଗାଉଛି। ଦେଖ ନରମ ନରମ ନିଆଳି ଚେନା।
यही नहीं, अभी और सुनिए।
ଆରେ ନା। ନାଁରେ ଗାଅ ଲିଟୁ। ଏବେ ଆମର ଲିଟୁ ନାଁରେ ଗାଆନ୍ତୁ।
ନାଲି ଆମ୍ବ, ନାଲି ଆମ୍ବ।
ବରେ ଗାଇବେ ଆମର ଗିଲୁ। ତ ଭାବିବା ପାଇଁ ଟିକେ ଟାଇମ୍ ଦେବା। ତ ଲିଟୁ ଏ ଆମର ଗିଲୁ ବାବୁ ଗୀତ ଭାବି ଦେଇଛନ୍ତି, ଗାଆନ୍ତୁ।
ବେଷ୍ଟ ପସନ୍ଦ।
ହରେ ଗୀତ ଗାଇବେ ଆକାଶ, ଟିକେ ଜୋରସେ ଗାଇବେ। ମାନେ ଝରଣାର, ଏଇ ସରି, ନଦୀର କୁଳୁ କୁଳୁ ଶବ୍ଦରେ କିଛି ଶୁଭୁ ନାହିଁ।
କୁଛ ବି।
ହେ ହୋ ରେ ହୋ ହୋ, ଜୋରସେ ଟିକେ ଗାଇବେ।
ହୃଦୟର ଶୂନ୍ୟ ପଥରେ।
ଓ ମାଇ ଗଡ୍! ତ ପଥ କ'ଣ ପଡ଼ିଲା ରେ ର ରେ ପୁଣି ଲିଟୁ ଜୋରସେ।
ମତେ ପନିର ଦେଇ ବାଲା ତୁମ ମାଂସ ଏଟା ଗୋଟେ ହଉଛି କି ମାନେ।
ଭାଇ, ରରେ ଗାଇବୁନି?
ରରେ।
ପାସ୍ କରିନା।
ପାସ୍ ବାଦଲ।
ଦେଖ।
ବାଦଲ ପାସ୍ ଦିଆଲା।
ଏ ବାଦଲ ଡ୍ୟାନ୍ସଟା ହେଇଛି ନା। ବାଦଲ ରରେ କିଛି ଗୀତ ଗାଇନି।
शाबाश बेटा।
ଗାଇ ଆମର କି ମାଳ ଆମେ କିଛି ମୀମାଂସା କର। ପାସ୍ କଲା ଗିଲୁକୁ। ଗିଲୁ ଗାଅ ରରେ।
ରସବତୀ ଗିଲାସ ମତେ ଧରେଇ ଦେଲୁ ନନି ଦେଶୀ ଗିଲାସ।
ଦେଶୀ ଗିଲାସ କାଇଁ?
ଗିଲାସ।
ରସବତୀ ବିଲାସ, ଏ ରସବତୀ ବିଲାସ।
ରରେ ଲିଟୁ।
ରରେ।
ହଁ।
ସ୍ମୃତି ଏକ ରୂପା ଜହ୍ନ।
ଆଇ। ତ ଗୀତ କମ୍ପିଟିସନ୍ ଆଜି ଏତିକିରେ ଥାଉ, ଖାଇ ଦେଇକି ଘରକୁ ଜଲ୍ଦି ଜଲ୍ଦି ବାହାରିବା। ଲାଷ୍ଟରେ ଖାଇସାରିଲେ ଜାଣିଥିବେ ଆମର ମାନେ ବାସନ କିଏ ମାଜେ। ତାଙ୍କର ସରି, ଇନଷ୍ଟାଗ୍ରାମ ଆଇଡ଼ିର ମେନସନ୍ କରିଦେବାକୁ କହୁଥିଲେ, ତ ଇନଷ୍ଟାଗ୍ରାମ ଆଇଡ଼ିଟା ମେନସନ୍ କରିଦେଉଛି, ରାଜୀବ କୁମାର ବେହେରା।
ହଁ ଯେ।
ତ ଟିକେ ଫଲୋ କରିଦିଅନ୍ତୁ ତାକୁ, ପିଲାଟାକୁ ବହୁତ କଷ୍ଟ କରୁଛି ୟାର।
ତୁମେ ଖାଇବ ଆଇଁଷ, ମୁଁ ମାଜିବି ମାଂସ।
ତ ଆମେ ଏଠୁ ଏବେ ବାହାରିବା କରଞ୍ଜିଆ ଦିଗକୁ। ଦିଗକୁ ନା? ତ ଆଜିକାର ଭିଡ଼ିଓ ଦେଖିବା ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ କମେଣ୍ଟ ମାଧ୍ୟମରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ। ତ ବାଏ ବାଏ, ଟେକ୍ କେୟାର। ଆଉ ଏକ ନୂଆ ବ୍ଲଗ୍ରେ ଆମେ ଦେଖା ହେବା।